ପ୍ରକୃତି କୋଳରେ ରହିଛି ଆମର ସ୍ୱାସ୍ଥ୍ୟ ଆଉ ସୁରକ୍ଷା ଏବଂ ସୁସ୍ଥ ରହିବାର ଅନେକ ଉପକାରୀ ବାର୍ତ୍ତା। ଚାଲନ୍ତୁ ଜାଣିବା ଆଉ ଜଣେଇବା ଏଇ ଗୀତ ମାଧ୍ୟମରେ। ବାଡ଼ି ପଟେ ଅଛି ତୁଳସୀ ପତର, ଖାଅ ଚାରୋଟି ଚୋବେଇ, ବଉଳ ଖାଅ ଚାରୋଟି ଚୋବେଇ। ପାଖ ମାଡ଼ିବନି କଫ ଅବା ପିତ୍ତ, ସର୍ଦ୍ଦି କେବେ ହେବ ନାହିଁ, ବଉଳ ଲୋ ସର୍ଦ୍ଦି କେବେ ହେବ ନାହିଁ। ବେଲପତ୍ରଟିଏ ସକାଳୁ ଖାଆନ୍ତୁ, ତୁଟିବ ପେଟର ବ୍ୟଥା, ବଉଳ ଲୋ ତୁଟିବ ପେଟର ବ୍ୟଥା। ଗ୍ୟାଷ୍ଟ୍ରିକ୍ ଭଳି ପ୍ରବଳ ବେମାର ହଜାଇବ ତାର ପତା, ବଉଳ ଲୋ ହଜାଇବ ତାର ପତା। ନାବାଳକଠାରୁ ସାବାଳକ ଯାଏ ସମସ୍ତଙ୍କୁ ରକ୍ତଚାପ। ପିଜୁଳି ପତ୍ରକୁ ସିଝାଇ ପିଅନ୍ତୁ, ପାଖରେ ଅଛି ଅମାପ। ନିଦ ହେଉନାହିଁ ଚିନ୍ତାରେ ଅଛନ୍ତି, ଅକାମୀ ନିଦ ବଟିକା, ବଉଳଲ ଅକାମୀ ନିଦ ବଟିକା। ପାଳିଲେ ନିତ୍ୟମ ସରଳ ସୂଚନ, ନିଶେ ହୋଇବ ତଟକା, ବଉଳଲ ନିଶେ ହୋଇବ ତଟକା। ପାଚିଲା କଦଳୀ ଚୋପାକୁ କାଟିଣ ସିଝାଇ ରଖିବ ଛାଣି, ବଉଳଲ ସିଝାଇ ରଖିବ ଛାଣି। ରାତ୍ରି ଭୋଜନରେ ଅନ୍ତେ ପିଇଲେ ନିଦରେ ଖୋଜିବ ରାଣୀ, ବଉଳର ନିଦରେ ଖୋଜିବ ରାଣୀ। କରଞ୍ଜ ପତ୍ରକୁ ସିଝାଇ ପିଅନ୍ତୁ ଖାଲି ପେଟରେ ପ୍ରତ୍ୟହ। ଯକୃତ ଏମିତି ବଳୁଆ ହେବ ଯେ ଡାକିବ ତ୍ରାହି କାମଳ। ନିଶାପାନ ଯଦି କରୁଛନ୍ତି କେହି, ପିଅ ଦୁବ ଘାସ ରସ, ବଉଳଲ ପିଅ ଦୁବ ଘାସ ରସ। ଲୋକେ କିନ୍ତୁ ତାକୁ ହେୟ ମନେ କରୁଥାନ୍ତି ପରିହାସ, ବଉଳଲ କରୁଥାନ୍ତି ପରିହାସ। କାଉଁରିଆ ଶାଗ ପତ୍ରକୁ ସୁଜନେ ଆଚାର କି ଖଟା କର। ମାସଟିଏ ଖାଇ ମା ଭଉଣୀଙ୍କ ଋତୁଦୋଷ ଦୂର ହେବ। ଭାରତବର୍ଷ ମୋ ପବିତ୍ର ହୋଇଛି ନିମ୍ବ ଗଛ ପତ୍ର ପାଇଁ। ତାଠାରୁ ବଳି ମହୌଷଧି ଆଉ ଅନ୍ୟ ଦେଶେ ମିଳେ ନାହିଁ। ସବୁଠାରୁ ଶ୍ରେଷ୍ଠ ଥାଲକୁଡ଼ି ପତ୍ର, ତାକୁ ଭୁଲିବନି କେବେ, ବଉଳଲ ତାକୁ ଭୁଲିବନି କେବେ। ପ୍ରତ୍ୟହ ତାହାକୁ ସେବନ କରି ସର୍ବବ୍ୟାଧି ଦୂରେ ଯିବ, ବଉଳଲ ସର୍ବବ୍ୟାଧି ଦୂରେ ଯିବ। କୁଣ୍ଡରେ ଦୁଇଟା ଥାଲକୁଡ଼ି ଲତା ଲଗେଇ ଦିଅ ଏ ଭାଇ। ପ୍ରତ୍ୟହ ତିନୋଟି ପତ୍ରଟେ ଖାଇଲେ ପେଟ ରୋଗ ହବ ନାହିଁ। ଥାଲକୁଡ଼ି ରସ ଗୁଣ କି କହିବି, ପେଟ ରୋଗ ନାଶ କରେ, ବଉଳଲ ପେଟ ରୋଗ ନାଶ କରେ। ଏ ବେମାରୀ ଯଦି ନ ରହିଲା ତେବେ ଆଉ ରୋଗ ନ ଧରେ, ବଉଳଲ ଆଉ ରୋଗ ନ ଧରେ। ତୁଳସୀ ପତ୍ରଟି ମର୍ତ୍ତ୍ୟଧାମେ ଯଦି ପୂଜା ପାଉଅଛି ଆଜି, ବଉଳଲ ପୂଜା ପାଉଅଛି ଆଜି। ସବୁ ଜାଣି ଆମେ କାହିଁକି କେଜାଣି ଖାଇବା ପାଇଁ ଅରାଜି, ବଉଳଲ ଖାଇବା ପାଇଁ ଅରାଜି। ବହୁତ ବହୁତ ଧନ୍ୟବାଦ।